ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇରେ ଖାତାଟିଏ ଅଛି, ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ବେଶ ଇମ୍ପୋର୍ଟାଣ୍ଟ ଆଉ ଜରୁରୀ। କାହିଁକି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତା'ର ଗ୍ରାହକମାନଙ୍କ ପାଇଁ ଏକ ବଡ଼ ସୂଚନା ଦେଇଛି। ବ୍ୟାଙ୍କରେ ଟଙ୍କା ରଖିବା ଓ ସେ ଟଙ୍କାକୁ ବାହାର କରିବା, ୱିଡ୍ରଲ୍ କରିବା ପାଇଁ ବଦଳିଛି ନିୟମ। ତ କ'ଣ ନିୟମ ବଦଳିଛି, ଯାହାକି ଡିପୋଜିଟ୍ ଆଉ ୱିଡ୍ରଲ୍କୁ ନେଇକି, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଏକ ସୂଚନା ଦେବାକୁ ଯାଉଛୁ ଯେ ଷ୍ଟେଟ୍ ବ୍ୟାଙ୍କ ତା'ର ଗ୍ରାହକମାନଙ୍କ ପାଇଁ କିଛି ନୂଆ ନିୟମ ଲାଗୁ କରିଛି। ସେହି ବିଷୟରେ ଆମେ ଆଜି ଆପଣମାନଙ୍କୁ ସୂଚନା ଦେବୁ। ତେବେ ଏହି ସୂଚନାଟି ଆପଣମାନଙ୍କ ପାଇଁ ସମସ୍ତେ ଜାଣିବା ନିହାତି ଜରୁରୀ। ଏହା କେବଳ ଷ୍ଟେଟ୍ ବ୍ୟାଙ୍କ ନୁହେଁ, ବରଂ ଅନ୍ୟ ସମସ୍ତ ବ୍ୟାଙ୍କରେ ମଧ୍ୟ ଏହା ଲାଗୁ ହେବ। ବ୍ୟାଙ୍କରେ ଟଙ୍କା ରଖିବା ଆଉ ଟଙ୍କା ବାହାର କରିବାର ଯାହାକି ଡିପୋଜିଟ୍ ଆଉ ୱିଡ୍ରଲ୍ ନିୟମକୁ ପରିବର୍ତ୍ତନ କରିଛି ଏସ୍ବିଆଇ। ତେବେ ଏସ୍ବିଆଇର ନେଣଦେଣ କ୍ଷେତ୍ରରେ କିଛି ନିୟମ ପରିବର୍ତ୍ତନ କରିଛନ୍ତି। ଏହା ଗ୍ରାହକମାନଙ୍କ ଆର୍ଥିକ ସୁରକ୍ଷାକୁ ନଜରରେ ରଖି କରାଯାଇଛି। ଏହି ନିୟମ ଅନୁସାରେ ଯାହାର ଆକାଉଣ୍ଟ ସେ ବ୍ୟକ୍ତି ନିଜେ ଉପସ୍ଥିତ ନ ରହିଲେ ବି ତା'ର ଖାତାରେ ଟଙ୍କା ଜମା କରିପାରିବ ନାହିଁ। ଆଗରୁ ଯାହାକି ଆପଣମାନେ ବ୍ୟାଙ୍କ ନ ଯାଇଥିଲେ ବି କାହା ହାତରେ ଟଙ୍କା ଦେଇଦେଲେ, ଡିପୋଜିଟ୍ ସ୍ଲିପ୍ ଦେଇଥିଲେ ଡିପୋଜିଟ୍ ହେଇପାରୁଥିଲା। ତ ସେ ସୁବିଧା ବନ୍ଦ କରିଦିଆଯାଇଛି, ଆଉ ହେଇପାରିବ ନାହିଁ। ଏହି ନିୟମ ଅନୁସାରେ ଯାହାର ଆକାଉଣ୍ଟ ସେ ବ୍ୟକ୍ତି ନିଜେ ଉପସ୍ଥିତ ନ ରହିଲେ କେବେ ବି ତା'ର ଖାତାରେ ଟଙ୍କା ଜମା କରିପାରିବେ ନାହିଁ। ଏମିତି ସେ ବାପା ହେଉ କି ପୁଅ, ସେମାନେ ନିଜେ ନିଜ ଖାତାରେ ରଖିପାରିବେ, କିନ୍ତୁ ଅନ୍ୟ ଖାତାରେ ନୁହେଁ। ଯାହା ଖାତା ହୋଇଥିବ ସେ ନିଶ୍ଚୟ ବ୍ୟାଙ୍କରେ ଉପସ୍ଥିତ ରହିବା ଦରକାର। ତେବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଦ୍ୱାରା ଯଦି କୌଣସି ବ୍ୟକ୍ତି ଟଙ୍କା ବାହାର କରିପାରିବା ବା ଡିପୋଜିଟ୍ କରିପାରିବେ, କିନ୍ତୁ ବ୍ୟାଙ୍କକୁ ଗଲେ ଏହି ନିୟମ ପାଳନ କରିବାକୁ ହେବ। ତେବେ କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଅନେକ କିଛି ନୂଆ ନିୟମ ହୋଇଛି। ଯେମିତିକି କୌଣସି ଏସ୍ବିଆଇ ଶାଖାରେ ନିଜର ଆକାଉଣ୍ଟ ଦ୍ୱାରା ଯେତେ ଟଙ୍କା ଚାହିଁବେ ସେତେ ଜମା କରିପାରିବେ। ଏସ୍ବିଆଇ ଏଟିଏମ୍ରୁ ଅନଲିମିଟେଡ଼୍ ଥର ପାଇଁ ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। କୌଣସି ଚାର୍ଜ ମଧ୍ୟ ଆପଣମାନଙ୍କର କଟିବ ନାହିଁ। ଏହା ବ୍ୟତୀତ ଆଗରୁ ଦିନକୁ 40,000 ଟଙ୍କା ଏଟିଏମ୍ରୁ ବାହାର କରାଯାଉଥିଲା, କିନ୍ତୁ ଏବେ ଏହା 40,000କୁ ବନ୍ଦ କରିଦିଆଯାଇ 20,000 ଟଙ୍କା ଏଟିଏମ୍ରୁ ବାହାର କରିବା ପାଇଁ ଯାହାକି ଥରକେ ନିଷ୍ପତ୍ତି ନିଆଯାଇଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ, ଯାହାକି ଏସ୍ବିଆଇରେ ଆପଣମାନେ ଯଦି ଡିପୋଜିଟ୍ କରିବାକୁ ଯାଉଥିଲେ, ଆଗରୁ କେହି ନଗଲେ ବି ଆପଣ କାହା ଖାତା ନେଇକି ଟଙ୍କା ଡିପୋଜିଟ୍ କରିଦେଲେ ବି ହେଉଥିଲା, କିନ୍ତୁ ଏବେ ସେଇଟା ହେଇପାରୁନାହିଁ। ଯେହେତୁ ଅନଲାଇନ୍ ନୁହେଁ, ଅଫଲାଇନ୍ରେ ଆପଣ ଡିପୋଜିଟ୍ କରିବେ। ଓନର୍ ସେ ବାପ ହେଉ କି ପୁଅ ହେଉ, ସେ ନିଜେ ଯାଇକି ଡିପୋଜିଟ୍ କରିବାକୁ ପଡ଼ିବ ତା ନିଜ ବ୍ୟାଙ୍କ ଆକାଉଣ୍ଟରେ। କି ତା ସହିତ ଯେଉଁମାନେ ଯାହାକି ଏଟିଏମ୍ରେ 40,000 ଟଙ୍କା ଉଠାଉଥିଲେ ଲିମିଟ୍, ତାକୁ 20,000 ଟଙ୍କା କରିଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ, ଦୟାକରି ଆମ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଯାହାକି ଏସ୍ବିଆଇ ତା'ର ଗ୍ରାହକମାନଙ୍କ ପାଇଁ ଏଇ ଯେଉଁ ସୁବିଧାଟି କରିଛି, ଏଥିରେ ଲୋକଙ୍କର କେତେ ସୁବିଧା ହେବ, କେତେ ଅସୁବିଧା ହେବ, ମତାମତ ଆପଣଙ୍କର। ଆଉ ଯଦି ଦର୍ଶକ ବନ୍ଧୁ ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ଏସ୍ବିଆଇ କଷ୍ଟମର ହେଉ କି ଯେକୌଣସି ବ୍ୟାଙ୍କର କଷ୍ଟମର, ସିଏ ହୁଏତ ଏ ଭିଡ଼ିଓଟି ପାଇଲେ ଜାଣିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।